ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିକାର ପ୍ରସଙ୍ଗ ଭୟର ଅର୍ଥ, ଦ ମିନିଂ ଅଫ୍ ଫିୟର। ଏହି ସମ୍ବନ୍ଧରେ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା ଆଉ ଶିଖିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ସର୍ବପ୍ରଥମେ ମୁଁ ନେଇଯିବି ଆପଣମାନଙ୍କୁ ସେଇ ଜ୍ଞାନୀ ସଲମନଙ୍କର ପୁସ୍ତକ, ଯାହାକି ହିତୋପଦେଶ 1 ତାର 7ରେ ଆମେ ଦେଖୁ, ଆମମାନଙ୍କର ଅତି ସୁପରିଚିତ ଅଂଶ। ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକ ଜ୍ଞାନ ଓ ଉପଦେଶ ତୁଚ୍ଛବୋଧ କରନ୍ତି। ଏଠାରେ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଜ୍ଞାନର ଆରମ୍ଭ ସେଇ ଦିନରୁ ହୋଇଥାଏ ଯେଉଁ ଦିନରୁ ଜଣେ ସଦାପ୍ରଭୁଙ୍କୁ ଭୟ କରିଥାଏ। ସଦାପ୍ରଭୁଙ୍କୁ ଭୟ କରିବା ହିଁ ଜ୍ଞାନର ଆରମ୍ଭ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆହୁରି ମଧ୍ୟ ଯଦି ଆମେ ଦେଖିବା ସେଇ ପୁସ୍ତକ, ଆମେ ହିତୋପଦେଶ 8 ତାର 13 ପଦରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ଯଦି ଜଣେ ପ୍ରଭୁଙ୍କୁ ଭୟ କରେ, ତାହେଲେ ମନ୍ଦତାକୁ ସେ ଘୃଣା କରେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରି ନିଜ ଜୀବନଯାପନ କରୁଥାନ୍ତି, ଆଉ ସେଇ ସଦାପ୍ରଭୁଙ୍କର ବିଶ୍ୱାସ ଭୂମି ସଦାପ୍ରଭୁ ହୋଇଥାନ୍ତି, ସେମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି। ଆଉ ଆମେ ଯଦି ଦେଖିବା ସେଇ ହିତୋପଦେଶ 14 ତାର 26ରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ ଯେ ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି। ଆହୁରି ମଧ୍ୟ ଯଦି ଆମେ ଦେଖିବା ସେଇ ହିତୋପଦେଶ 19 ତାର 23ରେ, ତାହେଲେ ସେଇଠି ଆମେ ଦେଖୁ ଯେ ସଦାପ୍ରଭୁ ବିଷୟକ ଭୟ ଜୀବନଦାୟକ ବୋଲି। ଅନେକ ପ୍ରଭୁଙ୍କର ବାକ୍ୟ ଅଛି ସଦାପ୍ରଭୁ ବିଷୟକ ଭୟ ସମ୍ବନ୍ଧରେ। ହିତୋପଦେଶ 15 ତାର 16ରେ ବି ଯଦି ଆମେ ଦେଖୁ, ସେଠାରେ ଲେଖାଯାଏ ଅଶାନ୍ତିଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କର ଭୟଯୁକ୍ତ ଅଳ୍ପତା ଭଲ। ଏହି ବାକ୍ୟ ଗୁଡ଼ାକ ପ୍ରଭୁ ଆମମାନଙ୍କୁ ତାଙ୍କରି ଭୟ ବିଷୟରେ ଆଉ ଶିକ୍ଷା ଦେଉଛନ୍ତି। ଯେତେବେଳେ ତାଙ୍କରି ଜ୍ଞାନ ଅର୍ଜନ ନିମନ୍ତେ ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟକୁ ଯିବା, ପ୍ରଭୁ ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ ତାଙ୍କରି ଭୟ ବିଷୟ ଶିକ୍ଷା ଦେଇଥାନ୍ତି। ଆହୁରି ମଧ୍ୟ ଯଦି ଆମେ ଦେଖିବା, ଏହି ଜଗତରେ ଯେତେ ମନୁଷ୍ୟ ସେମାନେ ପରିଶ୍ରମ କରୁଛନ୍ତି, ସେମାନେ ଜୀବିକା ନିର୍ବାହ ନିମନ୍ତେ ସେମାନେ ରାତି ଦିନ କରି ପରିଶ୍ରମ କରି ସେମାନେ ଉପାର୍ଜନ କରୁଛନ୍ତି ଧନ। ଆଉ ସେମାନେ ଚାହୁଁଛନ୍ତି ଯେ ମୋତେ ସମ୍ମାନ ମିଳୁ, ମୁଁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବି, ମୋତେ ଜୀବନ ଦରକାର। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ହିତୋପଦେଶ 22 ତାର 4ରେ, ଆଉ ଏହି ତିନୋଟି ବିଷୟ, ଧନ, ସମ୍ମାନ, ଜୀବନ, ଏହି ତିନୋଟି ବିଷୟ ପୁରସ୍କାର ଭାବେ ସେମାନଙ୍କୁ ମିଳିଥାଏ ଯେଉଁମାନେ କି ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ଯେଉଁମାନେ ନମ୍ରତାର ଜୀବନ କାଟନ୍ତି। ସେମାନଙ୍କୁ ଏହି ପ୍ରଭୁ ଏହି ତିନୋଟି ପୁରସ୍କାର ଦେଇଥାନ୍ତି। ତାହା ହେଉଛି ସଦାପ୍ରଭୁ ବିଷୟକ ଭୟର ପୁରସ୍କାର। ତେଣୁ ପ୍ରଭୁଙ୍କର ବାକ୍ୟ ସେଇ ହିତୋପଦେଶ 22:4ରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ ନମ୍ରତାର ଓ ସଦାପ୍ରଭୁ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ, ଜୀବନ ଅଟେ। ଧନ, ସମ୍ମାନ, ଜୀବନ ଯଦି ଆମମାନେ ପାଇବାର ଅଛି, ତାହେଲେ ଆମମାନେ ଈଶ୍ୱରଙ୍କର ଭୟ ଆମମାନଙ୍କ ଜୀବନରେ ରହିବାର ଅଛି। ଆଉ ସେଇ ପ୍ରଭୁଙ୍କୁ ନମ୍ରତାର ସହିତ ତାଙ୍କୁ ଗୌରବ ଦେଇ ନମ୍ରତାର ସହ ଏଇ ଜଗତରେ ତାଙ୍କର ସାକ୍ଷୀ ହେବାର ଅଛି। ତେଣୁ ଏ ନମ୍ରତା ଆଉ ସଦାପ୍ରଭୁ ବିଷୟକ ଭୟ, ଏଇ ଦୁଇଟି ବିଷୟ ଆମେ ଯଦି ଦେଖିବା, ତାହେଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ୍ୟ କହିଲେ ଆମେ ଭୁଲ ହେବନି। ତେଣୁ ନମ୍ରତାର ଜୀବନ ଆଉ ପ୍ରଭୁଙ୍କୁ ଭୟ କରିବାର ଜୀବନ, ଯେଉଁମାନେ ଏହି ଦୁଇଟି ବିଷୟ ସେମାନଙ୍କର ଜୀବନରେ ଥାଏ, ସେମାନଙ୍କୁ ପ୍ରଭୁ ଧନ ବି ଦେଇଥାନ୍ତି, ସମ୍ମାନ ବି ଦେଇଥାନ୍ତି ଆଉ ଜୀବନ ବି ଦେଇଥାନ୍ତି। କାହିଁକି? ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେବେ ପ୍ରଭୁ ଆମମାନଙ୍କୁ ତାଙ୍କର ଭୟ ବିଷୟ ଶିକ୍ଷା ଦେଉଛନ୍ତି। ଆଉ ପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ଆଉ ସେମାନଙ୍କର ଠାରେ ହିଁ ପ୍ରଭୁଙ୍କର ଗୁପ୍ତ ବିଷୟ ଗୁଡ଼ାକ ଥାଏ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଯଦି ଆମେ ଗୀତ ସଂହିତା 25 ତାର 14 ପଦରେ ଦେଖୁ, ତାହେଲେ ସେଠାରେ ଲେଖାଯାଇଛି ସଦାପ୍ରଭୁଙ୍କର ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ମାନଙ୍କ ନିକଟରେ ଥାଏ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ସେମାନେ ହିଁ ଜାଣିପାରିବେ ସେଇ ସଦାପ୍ରଭୁଙ୍କର ଗୁପ୍ତ ବିଷୟ, ସଦାପ୍ରଭୁ ସେମାନଙ୍କ ଜୀବନରେ କ'ଣ ଯୋଜନା ରଖିଛନ୍ତି। ପ୍ରଭୁ ତାଙ୍କର ବାକ୍ୟ ମାଧ୍ୟମରେ, ଅନେକ ମାଧ୍ୟମରେ ସେ ଜ୍ଞାତ କରାଇବେ ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କୁ। କେବଳ ସେତିକି ନୁହେଁ, ଆମେ ଯଦି ଗୀତ ସଂହିତା 31 ତାର 19ରେ ବି ଯଦି ଦେଖିବା, ସେଠାରେ ଲେଖାଯାଏ, ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରିଅଛ, ତାହା କିପରି ମହତ୍। ଅର୍ଥାତ୍ ପ୍ରଭୁ ଯେଉଁ ଭୟକାରୀମାନଙ୍କ ପାଇଁ, ତାଙ୍କୁ ଯେଉଁମାନେ ଭୟ କରୁଛନ୍ତି ସେମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରି ରଖିଛନ୍ତି, ତାହା କେତେ ମହତ୍ ବିଷୟ। ନିଶ୍ଚିତ ଭାବେ ପ୍ରଭୁ ତାଙ୍କରି ଭୟକାରୀମାନଙ୍କ ନିମନ୍ତେ ସେ ମଙ୍ଗଳ ସଞ୍ଚୟ କରି ରଖିଥାନ୍ତି ଆଉ ସେମାନେ ମଙ୍ଗଳ ପ୍ରାପ୍ତ ହେବେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି। କେବଳ ସେତିକି ନୁହେଁ, ଗୀତ ସଂହିତା 34 ତାର 9ରେ ଯଦି ଆମେ ଦେଖିବା, ଆଉ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ ବୋଲି ଆମେ ସେଇ ବାକ୍ୟରେ ଦେଖୁ। ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି ସେମାନଙ୍କର ଅଭାବ ହେବ ନାହିଁ, ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ତାପରେ ମଧ୍ୟ ଆମେ ଯଦି ଗୀତ ସଂହିତା ସେଇ 34ର 7 ପଦରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରି ସେମାନଙ୍କର ଉଦ୍ଧାର କରନ୍ତି। ଦେଖନ୍ତୁ, ସଦାପ୍ରଭୁଙ୍କର ଦୂତ ସେଇ ଭୟକାରୀମାନଙ୍କୁ ଛାଉଣି କରି, ତାଙ୍କର ଚାରିଆଡ଼େ ଛାଉଣି କରି ସେମାନଙ୍କର ଉଦ୍ଧାର କରିଥାନ୍ତି ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ସଦାପ୍ରଭୁଙ୍କୁ ଭୟ କରିବା ଲୋକମାନେ ଉଦ୍ଧାର ପ୍ରାପ୍ତ ହେବେ, ସେମାନେ ସୁରକ୍ଷା ପ୍ରାପ୍ତ ହେବେ, କାରଣ ସଦାପ୍ରଭୁଙ୍କର ଦୂତ ସେମାନଙ୍କର ଛାଉଣି, ଚାରିଆଡ଼େ ଛାଉଣି ସଦୃଶ୍ୟ ଆଉ ସେ ସୁରକ୍ଷା ଦେଇଥାନ୍ତି ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଏଭଳି ଅନେକ ବାକ୍ୟ ଯାହାକି ଖ୍ୟାତ କରେ ଯେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ସେମାନଙ୍କୁ ପ୍ରଭୁ ଏହି ପ୍ରକାର ସୁରକ୍ଷା, ଏହି ପ୍ରକାର ଯତ୍ନ ତତ୍ତ୍ୱ ଆଉ ଏହି ପ୍ରକାର ସେମାନଙ୍କୁ ଧନ, ସମ୍ମାନ, ଜୀବନ ଆଉ ଏହି ସମସ୍ତ ବିଷୟ ଦେଇ, ସମସ୍ତ ମଙ୍ଗଳ ଦେଇ ଆଉ ତାଙ୍କୁ କଢ଼ାଇ ନେଇଥାନ୍ତି। ସଦାପ୍ରଭୁଙ୍କୁ ଭୟ କରିବାର ଅର୍ଥ ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଆମେ ଯଦି ଦେଖିବା, ଆଉ ହିତୋପଦେଶ 2 ତାର 1ରୁ ଯଦି 5 ପର୍ଯ୍ୟନ୍ତ ପଢ଼ିବା, ତାହେଲେ ସେଠାରେ ଲେଖାଯାଏ ଯେ ସଦାପ୍ରଭୁ ବିଷୟକ ଭୟକୁ ଆମେ କିପରି ବୁଝିବା ବୋଲିକି। ତେଣୁ ଏଠାରେ ଜ୍ଞାନୀ ସଲୋମନ ଆଉ ସେ ଏଇ ବିଷୟ ସେ ଲେଖିଛନ୍ତି। ଆଉ 2 ଅଧ୍ୟାୟ, ହିତୋପଦେଶ 2 ତାର 1ରୁ 5 ଧ୍ୟାନର ସହିତ ଯଦି ଆମେ ପଢ଼ିବା, ଆମେ ସେଇଠି ଜାଣିପାରିବା। ଆଉ 1 ପଦରେ ଲେଖାଯାଏ, ହେ ମୋହର ପୁତ୍ର, ତୁମ୍ଭେ ଯେବେ ମୋ କଥା ଗ୍ରହଣ କର ଓ ମୋ ଜ୍ଞାନ ସବୁ ମନେ ରଖ, ତେବେ ଜ୍ଞାନ ଆଡ଼କୁ କର୍ଣ୍ଣ ଡେର ଓ ବୁଦ୍ଧିରେ ମନୋନିବେଶ କର। ହଁ, ଯେବେ ତୁମେ ସୁବିବେଚନା ପ୍ରତି ଡାକ ପକାଅ ଓ ବୁଦ୍ଧି ନିମନ୍ତେ ଉଚ୍ଚସ୍ୱର କର, ଯେବେ ରୂପା ନ୍ୟାୟ ତାକୁ ଖୋଜ ଓ ପତାଧନ ପରି ତାହାର ଅନ୍ୱେଷଣ କର, ତେବେ ଦେଖନ୍ତୁ, ଏଇ 4 5 ପଦରେ ଲେଖା ଅଛି, ତେବେ ତୁମ୍ଭେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କର ବିଷୟକ ତତ୍ତ୍ୱ ଜ୍ଞାନ ପାଇବ। ତେବେ ତୁମ୍ଭେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ। କ'ଣ କଲେ ବୁଝିବ ସଦାପ୍ରଭୁଙ୍କ ବିଷୟକ ଭୟ? ଏଠାରେ ଲେଖୁଛେ, ମୋ କଥା ଗ୍ରହଣ କର, ତାପରେ ମୋ ଆଜ୍ଞା ମନେ ରଖ। ଆଉ ଲେଖା ହେଇଛି, ମୋ ପ୍ରତି ତୁମର କର୍ଣ୍ଣ ଡେର ଆଉ ବୁଦ୍ଧିରେ ମନ ନିବେଶ କର, ଆଉ ତୁମେ ସୁବିବେଚନା ପ୍ରତି ଡାକ ପକାଅ ଆଉ ବୁଦ୍ଧି ନିମନ୍ତେ ଉଚ୍ଚ ସ୍ୱର କର। ଏଇସବୁ ଜ୍ଞାନ ନିମନ୍ତେ ଲାଳାୟିତ ଯଦି ହେବ ଆଉ ଏହି ପ୍ରକାରେ ବାକ୍ୟ ପ୍ରକାରେ ତୁମେ ଯଦି ତାହାକୁ ଅନ୍ୱେଷଣ କରିବ, ତେବେ ସଦାପ୍ରଭୁ ବିଷୟକ ଭୟ ବୁଝିପାରିବ। ସଦାପ୍ରଭୁ ବିଷୟକ ଭୟ ବୁଝିପାରିବ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ ଆମେ ପ୍ରଥମରେ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ପ୍ରିୟମାନେ, ଏଠାରେ ଯଦି ଜ୍ଞାନ ନାହିଁ, ତାହେଲେ ପ୍ରଭୁଙ୍କର ଭୟ ବି ନାହିଁ କହିଲେ ବୁଝେ। ଏଇ ବାକ୍ୟରେ ଆମେ ଦେଖୁ, ଯଦି ଆମେ ଦେଖିବା ଜ୍ଞାନ ବିଷୟରେ, ତାହେଲେ ପ୍ରଥମ କରିନ୍ଥୀୟ 1 ତାର 24 ପଦ ଅନୁଯାୟୀ ସେଠାରେ ଲେଖାଯାଏ, ଯିହୁଦୀ ହଉ ବା ଗ୍ରୀକ ହଉ, ଯେଉଁମାନେ ଆହୁତ ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କର ଶକ୍ତି ଓ ଈଶ୍ୱରଙ୍କର ଜ୍ଞାନ ସ୍ୱରୂପ। ଈଶ୍ୱରଙ୍କର ଜ୍ଞାନ ସ୍ୱରୂପ ଅଟନ୍ତି ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହେଉଛନ୍ତି ଈଶ୍ୱରଙ୍କର ଜ୍ଞାନ ସ୍ୱରୂପ ବୋଲି ପ୍ରଭୁଙ୍କର ବାକ୍ୟରେ ଦେଖୁ। ଯଦି ଖ୍ରୀଷ୍ଟ ନାହାନ୍ତି ଯାହା ଜୀବନରେ, ତା ଜୀବନରେ ଜ୍ଞାନ ନାହିଁ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ସେମାନେ ଜ୍ଞାନ ପ୍ରାପ୍ତ, ଈଶ୍ୱରଙ୍କର ଜ୍ଞାନ ପ୍ରାପ୍ତ ହୋଇଛନ୍ତି। ସେମାନଙ୍କ ଜୀବନରେ ଈଶ୍ୱରଙ୍କର ଜ୍ଞାନ ଅଛି। ଆଉ ସେଇଠି ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ଜ୍ଞାନ ସ୍ୱରୂପ ବୋଲି। ପ୍ରିୟମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ, ସମଗ୍ର ପୃଥିବୀ ପାଇଁ ଏହି ଜଗତରେ ନର ରୂପ ଧରି ଆସି ମୋ ପାଇଁ, ପୁଣି ସମସ୍ତ ପାପୀ, ଏଇ ମାନବ ଜାତି ସମସ୍ତ ପାପୀ ପାଇଁ ସେ କାଲବରୀ କ୍ରୁଶ ଉପରେ ହତ ହୋଇଥିଲେ। ସେ କାଲବରୀ କ୍ରୁଶ ଉପରେ ନିଜର ଜୀବନ ଦେଇଥିଲେ। ସେ ନିଜକୁ ବଳି କରିଦେଇଥିଲେ, ରକ୍ତ ଝରାଇଥିଲେ। ଆଉ ସେଇ ରକ୍ତ ଆମମାନଙ୍କର ସମସ୍ତ ପାପ କ୍ଷମା କରିପାରେ, ସମସ୍ତ ପାପକୁ ଧୋଇପାରେ, ସମସ୍ତ ପାପରୁ ପରିଷ୍କୃତ ଆମେ ହେଇପାରିବା। ଆଉ ସେଇ ରକ୍ତ, ସେଇ ପବିତ୍ର ରକ୍ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପବିତ୍ର ରକ୍ତ ଆଜି ପରିତ୍ରାଣ ଦେଇପାରେ ମନୁଷ୍ୟକୁ, ସେ ନର୍କ ଯିବାରୁ, ଅଶାନ୍ତି ଜଗତରୁ ତାକୁ ଉଦ୍ଧାର କରିପାରେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆମେ ଗ୍ରହଣ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ମୃତ୍ୟୁବରଣ କରି 3 ଦିନ ପରେ ଉଠିଥିଲେ। ଆଉ ସେ ଜୀବିତ ପରମେଶ୍ୱର, ଏବେ ସେ ସ୍ୱର୍ଗରେ ଅଛନ୍ତି। ଆଉ ଏବେ ସେ ନିରୀକ୍ଷଣ କରୁଛନ୍ତି ଆପଣଙ୍କର ଜୀବନକୁ ଆଉ ମୋ ଜୀବନକୁ, ଏଇ ପୃଥିବୀର ସମସ୍ତ ବିଷୟକୁ, କାରଣ ସେ ସର୍ବଜ୍ଞାନୀ, ସର୍ବଜ୍ଞାତ। ତାଙ୍କୁ ଯଦି ଆପଣ ଗ୍ରହଣ କରିଛନ୍ତି, ତାହେଲେ ଜ୍ଞାନ, ଈଶ୍ୱରଙ୍କର ଜ୍ଞାନକୁ ଗ୍ରହଣ କରିଛନ୍ତି। ଆଉ ତାଙ୍କୁ ଯଦି ଆପଣ ଗ୍ରହଣ କରିନାହାନ୍ତି, ତାହେଲେ ଈଶ୍ୱରଙ୍କର ଜ୍ଞାନ ଆପଣଙ୍କ ନିକଟରେ ନାହିଁ। ଆଉ ପ୍ରଭୁକୁ ଯଦି ସେଇ ଜ୍ଞାନ ଭାବେ ଆଉ ଉଦ୍ଧାରକର୍ତ୍ତା ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କୁ ଜ୍ଞାନ ମିଳିଛି। ଆଉ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଆପଣ ଯେଉଁଦିନ ପ୍ରଭୁଙ୍କୁ ସେଇ ଦିନରୁ ଭୟ କରି ବା ଆରମ୍ଭ କରିବେ, ତାଙ୍କର ବାକ୍ୟ ପ୍ରକାର ଜୀବନ କାଟି, ଆଉ ସେ ଦିନରୁ ଆପଣଙ୍କର ଜ୍ଞାନ ଆରମ୍ଭ ହେଲା ବୋଲି ଆମେ ଦେଖୁଛୁ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆଜି ଯେତେ ଜଣ ବିଶ୍ୱାସ କରିଛନ୍ତି, ହୃଦୟରେ ସ୍ଥାନ ଦେଇଛନ୍ତି, ଗ୍ରହଣ କରିଛନ୍ତି, ସେମାନଙ୍କୁ ସେ ଈଶ୍ୱରଙ୍କର ଜ୍ଞାନ ପ୍ରଦାନ କରିଛନ୍ତି। ଆଉ ଈଶ୍ୱରଙ୍କର ଜ୍ଞାନ ସ୍ୱରୂପ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ସାମିଲ କରିଅଛନ୍ତି। ସେମାନଙ୍କର ଜୀବନରେ ଜ୍ଞାନ, ଏଇ ମନ୍ଦ ଜଗତରେ କିଭଳି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ କଢ଼ାଇ ନେବେ, ସେଇ ବାକ୍ୟର ଜ୍ଞାନ ଉପଦେଶ ଦେଇ ପ୍ରଭୁ ତାଙ୍କୁ ଆଗେଇ ନେବେ। ଆଉ ପ୍ରଭୁ ଏଇ ସମସ୍ତ ଅନୁଗ୍ରହରେ ଆଉ ପରିପୂର୍ଣ୍ଣ କରିବେ ପ୍ରଭୁଙ୍କର ବାକ୍ୟ ପ୍ରକାର। ମୁଁ ଆପଣମାନଙ୍କୁ ନେଇଯିବି ଗୋଟିଏ ଜଣେ ଯିଏକି ଆଦି ପୁସ୍ତକରେ ଆମେ ଦେଖୁ, ଯିଏକି ଈଶ୍ୱରଙ୍କୁ ଭୟ କରୁଥିବା ବିଷୟ। ସ୍ୱୟଂ ପରମେଶ୍ୱରଙ୍କର ସେଇ ସଦାପ୍ରଭୁଙ୍କର ଦୂତ ତାଙ୍କୁ କହୁଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି ଯେ ଏହି ପ୍ରକାର କହୁଛନ୍ତି, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମେ ବୁଝିଲୁ। ଦେଖନ୍ତୁ, ସ୍ୱର୍ଗର ଜଣେ ଦୂତ ଏହି ବ୍ୟକ୍ତିଙ୍କି ତାଙ୍କର ସାକ୍ଷ୍ୟକୁ ପ୍ରକାଶ କରୁଛନ୍ତି। ସେ ହେଉଛନ୍ତି ଅବ୍ରାହମ। ଆପଣ ଜାଣିଛନ୍ତି, ଅବ୍ରାହମକୁ ଯେତେବେଳେ ପ୍ରଭୁ ପରୀକ୍ଷା ନିମନ୍ତେ ଆପଣାର ଏକମାତ୍ର ପୁତ୍ରଙ୍କୁ କହିଲେ, ତୁମ୍ଭେ ସେଇ ମରିୟା ଦେଶର ଏକ ପର୍ବତରେ ହୋମାର୍ଥେ ବଳି ଭାବେ ତୁମର ସନ୍ତାନକୁ ଉତ୍ସର୍ଗ କର। ଆଉ ସେଇ ସମୟରେ ଆମେ ଦେଖୁ ଯେ ଅବ୍ରାହମ କୌଣସି ପ୍ରଶ୍ନ କରିନଥିଲେ, କିନ୍ତୁ ଅବ୍ରାହମଙ୍କର ବାଧ୍ୟତା ଆମେ ଦେଖୁ, ସମ୍ପୂର୍ଣ୍ଣ ଆଜ୍ଞାବହତା ଆମେ ଦେଖୁଛୁ, ତାପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସକୁ ଦେଖୁଛୁ, ତାଙ୍କର ବିଶ୍ୱସ୍ତତାକୁ ଦେଖୁଛୁ, ତାଙ୍କର ଭରସାକୁ ଆମେ ଦେଖୁଛୁ, ଆଉ ତାଙ୍କର ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ନିଜର ଏକମାତ୍ର ପୁତ୍ରଙ୍କୁ ଯେତେ ପ୍ରେମ କରୁଛନ୍ତି, ତାହାଠାରୁ ଅଧିକ ସେ ପିତା ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି ବୋଲି। ଆଉ ଏଇ ପରୀକ୍ଷା ସମୟରେ ଏଇ ସବୁ ବିଷୟ ଆମେ ଦେଖୁଅଛୁ ଅବ୍ରାହମଙ୍କ ଜୀବନରେ। ଏହି ପରୀକ୍ଷା ଦୁଃଖ ସମୟରେ ଆଜ୍ଞାବହତା, ବିଶ୍ୱାସ, ବିଶ୍ୱସ୍ତତା, ଭରସା ଆଉ ପ୍ରେମ ଯାହାକି ସଦାପ୍ରଭୁଙ୍କ ପ୍ରତି ଅଛି, ଆଉ ଏହି ସମସ୍ତ ବିଷୟ ଆମେ ଦେଖୁ ସେଇ ସମୟରେ। ତାପରେ ଯେତେବେଳେ ସେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ନିଜର ପୁଅକୁ ସେ ବେଦୀରେ ରଖି ଛୁରିକା ଘେନି ଆଉ ଛୁରିକାରେ ବଧ କରିବା ପାଇଁ ସେ ହସ୍ତ ବିସ୍ତାର କଲେ, ସେତେବେଳେ ଆମେ ଦେଖୁ ଯେ ସ୍ୱର୍ଗରୁ ଜଣେ ଦୂତ, ହେ ଅବ୍ରାହମ, ଏ ଅବ୍ରାହମ, ତୁମେ ସେଇ ବାଳକ ପ୍ରତିକୂଳରେ ଆପଣା ହସ୍ତ ବିସ୍ତାର କର ନାହିଁ, ତୁମେ ତା ପ୍ରତି କିଛି କର ନାହିଁ। ତାପରେ ସେ କହୁଛନ୍ତି, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ। ପରମେଶ୍ୱରଙ୍କ ପ୍ରତି ଭୟ ଅଛି, ଏବେ ଆମ୍ଭେ ବୁଝିଲୁ, ସ୍ୱର୍ଗର ଦୂତ କହୁଛନ୍ତି। କେତେବେଳେ?
ଯେତେବେଳେ ଅବ୍ରାହମ ଦୁଃଖ ସମୟରେ, ପରୀକ୍ଷା ସମୟରେ ପ୍ରଭୁଙ୍କୁ ସନ୍ତୁଷ୍ଟ କଲେ, ପ୍ରଭୁଙ୍କର ବାଧ୍ୟ ହେଲେ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ, ବିଶ୍ୱସ୍ତତାର ସହିତ ପ୍ରଭୁଙ୍କର ଭରସାରେ, ପୁଣି ପ୍ରଭୁଙ୍କୁ ପ୍ରେମ କରି ସେ ବଳିଦାନ ପାଇଁ ନିଜର ପୁତ୍ରକୁ ମଧ୍ୟ ଯେତେ ପ୍ରେମ କରୁଥିଲେ, ତାଠାରୁ ଅଧିକ ପ୍ରେମ ଦେଖାଉଛନ୍ତି ସଦାପ୍ରଭୁଙ୍କୁ ପ୍ରେମ କରି ଆଜ୍ଞାବହତା ହେବା ବିଷୟ। ତେଣୁକରି ସଦାପ୍ରଭୁଙ୍କର ଦୂତ କହୁଛନ୍ତି, ଏବେ ଆମେ ବୁଝିଲୁ ଆଉ ତୁମ୍ଭର ଭୟ ଅଛି। ପ୍ରିୟମାନେ, ପ୍ରଭୁ ଆମମାନଙ୍କ ଜୀବନରେ ଆମେ କେତେ ଭୟ କରୁଛୁ, କେତେ ପରିମାଣରେ ସେଇ ପ୍ରଭୁଙ୍କୁ ଆମମାନଙ୍କର ସବୁ ଅବସ୍ଥା, ସବୁ ପରିସ୍ଥିତିରେ ତାଙ୍କୁ ଭୟ କରୁଛୁ, ଆଉ ତାହା ସେ ଆମମାନଙ୍କୁ ମଧ୍ୟ ଜ୍ଞାତ କରାଇବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛନ୍ତି, ଏବେ ମୁଁ ବୁଝିଲି ଯେ ଈଶ୍ୱରଙ୍କ ପ୍ରତି ତୁମର ଭୟ ଅଛି ବୋଲି। ଗୋଟିଏ ପରିବାରକୁ ମୁଁ ଉଦାହରଣ ଭାବେ ରଖିବି। ବାଇବେଲରେ ପ୍ରେରିତ 10 ତାର 2 ପଦରେ ଦେଖୁ, କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ, ଆଉ ସେ ସୈନ୍ୟ ଦଳର ସେନାପତି, ଶତ ସେନାପତି ଥିଲେ। ଆଉ ସେଠାରେ ବାକ୍ୟରେ ଲେଖା ସେ ଜଣେ ଭକ୍ତ ଥିଲେ। ଆଉ ସେଠି ଲେଖା ହେଇଛି, ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। What a great thing! ଗୋଟିଏ ପରିବାର, ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। କେବଳ ସେ କର୍ଣ୍ଣିଲିୟ ନୁହେଁ, ଯଦି ବା ସେ ଚାକିରିରେ ବ୍ୟସ୍ତ ଥିଲେ, ସେ ଶତ ସେନାପତି ଥିଲେ, ସେ ଭକ୍ତ ଥିଲେ, ତଥାପି ସପରିବାର, ପରିବାରର ସମସ୍ତେ ପ୍ରଭୁଙ୍କୁ ଭୟ କରୁଥିଲେ। ତେଣୁ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ ବୋଲି ତାଙ୍କରି ବିଷୟରେ ଆମେ ପ୍ରେରିତ 10:2ରେ ଆମେ ଦେଖୁ। ଆଜି ଆମମାନଙ୍କର ପରିବାରକୁ ଅନ୍ୟମାନେ ଦେଖି କହୁଛନ୍ତି କି ଏହି ପରିବାର ଈଶ୍ୱରଙ୍କର ଭୟକାରୀ ପରିବାର ବୋଲି? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି ଯେ ଆମମାନେ ତାଙ୍କୁ ଭୟ କରି ଆଗକୁ ବଢ଼ିବା ପାଇଁ, ତାଙ୍କୁ ଗୌରବ ଦେଇ ବଞ୍ଚିବା ପାଇଁ। ସଦାପ୍ରଭୁ ବିଷୟକ ଭୟ ଆମେ ଦେଖିଗଲୁ। ଆଉ ପ୍ରଭୁ ଯେଉଁମାନେ ଭୟ କରନ୍ତି, ଆଉ ପ୍ରଭୁ ସେମାନଙ୍କୁ କେବେ ବି ଛାଡ଼ିବେ ନାହିଁ। ଆମେ ଅନେକ ବାକ୍ୟ ଗୁଡ଼ାକ ଆମେ ଦେଖିଗଲୁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ। ଏଇ ମନ୍ଦ ଜଗତରେ କେବଳ ପ୍ରଭୁଙ୍କୁ ଭୟ କରି, ପ୍ରଭୁଙ୍କୁ ସନ୍ତୁଷ୍ଟ କରି, ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆଗକୁ ବଢ଼ି ପ୍ରଭୁଙ୍କୁ ଗୌରବ ଦେବା। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।